ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସମୁଦ୍ର କୂଳ ଏବଂ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ସହରର ସମସ୍ତ ପ୍ରବେଶ ପଥରେ ଯାଞ୍ଚ ଚାଲିଛି ଗାଡ଼ି। କଣ୍ଟିଲୋ ନୀଳମାଧବ ମନ୍ଦିର ପାଇଁ ଆସିଲା 100 କୋଟିର ଅନୁଦାନ। ମନ୍ଥର ଗତିରେ କାମ ଚାଲିବା ସହ ନିମ୍ନମାନର ଏବଂ ଅଧାପନ୍ଥୀରେ କାମ ହେଉଥିବା ଅଭିଯୋଗ। ଲିଫ୍ଟ ଅଚଳ, ଚନ୍ଦନ ପୋଖରୀ ଦଳ ଭର୍ତ୍ତି, ମନ୍ଦିର ଛାତରୁ ଖସିଲାଣି ପଲସ୍ତରା। ଚୋରି କରିବାକୁ ଯାଇ ଗଲା ଜୀବନ। ମୟୂରଭଞ୍ଜ ଧାନଘେରା ଗାଁରେ ଲୋକଙ୍କ ମାଡ଼ରେ ଚୋରର ମୃତ୍ୟୁ। ଗ୍ୟାସ୍ ସିଲିଣ୍ଡର ଚୋରି କରିବାକୁ ଆସିଥିବା ବେଳେ ପିଟି ପିଟି ମାରିଦେଲେ ଲୋକେ। 10 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ହୃଦଘାତରେ ଆଖି ବୁଜିଲେ ସ୍ୱାମୀ। ଭିନ୍ନକ୍ଷମ ଝିଅକୁ ଚୌକିରେ ବାନ୍ଧି ଚା ଦୋକାନ ସମ୍ଭାଳନ୍ତି ବ୍ରହ୍ମପୁରର ସନ୍ତୋଷିନୀ ଷଡ଼ଙ୍ଗୀ। ଝିଅର ଚିକିତ୍ସାରେ ବାଧକ ସାଜିଛି ଅର୍ଥ, ସହାୟତାକୁ ଅପେକ୍ଷା। ବୁର୍ଲା ଭିସୁଟ୍ ଛାତ୍ରଙ୍କ କମାଲ। ଇଭି ଫର୍ମୁଲା ରେସିଂ କାର୍ ତିଆରି କରି ଜାତୀୟ ସ୍ତରରେ ହାସଲ କଲେ ଦ୍ୱିତୀୟ ସ୍ଥାନ। ଘଣ୍ଟା ପ୍ରତି ଦୌଡ଼ୁଛି 80 କିଲୋମିଟର ବେଗରେ। ଗାଡ଼ିରେ ଲାଗିଥିବା ପାର୍ଟସ ବି ପ୍ରସ୍ତୁତ କରିଥିଲେ ଭିସୁଟ୍ର ଭି ରେସର୍ସ ଇଲେକ୍ଟ୍ରିକ୍ ଟିମ୍।